ମୁଖ୍ୟମନ୍ତ୍ରୀଙ୍କ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ। ବିଜୁବାବୁଙ୍କ କର୍ମଭୂମିରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ମହାକାଳପଡ଼ା ଓ ପାଟକୁରାରେ ହେବ ବିଶାଳ ରୋଡ୍ ଶୋ। କ୍ୟାମ୍ପେନ୍ର ଶେଷ 2 ଦିନ କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ସରୁଛି ପ୍ରଚାର। ଉଠୁଛି ପଡୁଛି ଉପକୂଳ ଉତ୍ତର ଓଡ଼ିଶା। ଛଅଟି ସଂସଦୀୟ କ୍ଷେତ୍ରରେ ପ୍ରଚାରରେ ଲାଗିଛନ୍ତି ପ୍ରାର୍ଥୀ ଓ ସମର୍ଥକ। ସବୁଠି ସଭା, ଶୋଭାଯାତ୍ରା ଓ ରୋଡ୍ ଶୋ। ବାରାଣସୀରୁ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଧାନମନ୍ତ୍ରୀ। ନାମାଙ୍କନ ବେଳେ ଏନ୍ଡିଏର ବରିଷ୍ଠ ନେତା ସାମିଲ। ସେପଟେ ଆଜି ବାଲେଶ୍ୱର ସାଧାରଣ ସଭା କରିବେ ରାହୁଲ ଗାନ୍ଧୀ। ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଳମ୍ବରେ ଦେବେ ଯୋଗ। ପୁରୀ ଶ୍ରୀମନ୍ଦିର ଉପରକୁ ନାବାଳକ ଚଢ଼ିବା ଘଟଣା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତିନି ଜେଟିପିଙ୍କୁ ନୋଟିସ୍। 15 ଦିନରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଗତ 20ରେ ମନ୍ଦିର ଉପରେ ଚଢ଼ିଥିଲା ମୟୂରଭଞ୍ଜର ଜଣେ ନାବାଳକ। ଏବଂ ଆଜିଠୁ ରାଜ୍ୟରେ ବଢ଼ିବ ତାତି। ପାରଦ ଡେଇଁବ 45 ଡିଗ୍ରୀ। ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆସୁଛି ବାତ୍ୟା ଫାନି। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ।